6, 5. Happy New Year!
Tomorrow.
Wishing you all a happy new year, guys. ତ ଆଜି ଫାଷ୍ଟ ଭିଡ଼ିଓ ଯୋଉଟା ଓଡ଼ିଆରେ ମୁଁ ଅପଲୋଡ କରିବା ପାଇଁ ଯାଉଛି ଆପଣମାନଙ୍କ ପାଇଁ। ହୋପ୍ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମଜା ନିହାତି ଆସିବ, କାରଣ ଆଜିର ଭିଡ଼ିଓରେ ମୁଁ ଦେଖିବା ପାଇଁ ଯାଉଛି କି ମୋ ନ୍ୟୁ ଇୟର ସେଲିବ୍ରେସନ କିପରି ଥିଲା। ଆଜ୍ I promise, ଆପଣମାନଙ୍କୁ ଓଡ଼ିଆରେ ବ୍ଲଗ ଦେବି ଆଉ ଏଇ ବର୍ଷ ସାରା ହିଁ ଓଡ଼ିଆରେ ବ୍ଲଗ ଆସିବ। ଆଉ ଯାହା ବି ବ୍ଲଗ ମୁଁ କରିଛି ହିନ୍ଦୀରେ, ସେସବୁ ୟୁଟ୍ୟୁବରେ ଅଛି, ଆପଣମାନେ ଦେଖିପାରନ୍ତି। ଆଉ ଯୋଉ କାଲି ଅପଲୋଡ ହେଇଥିଲା ବୋଧେ, I think so, ହଁ, କାଲି ହିଁ ଅପଲୋଡ ହେଇଛି ଗୋଟେ ଭିଡ଼ିଓ ଯୋଉଟା କି ଅଛି 31 ଡିସେମ୍ବର, ଯୋଉ ଆମେ ଯାଇଥିଲୁ ହାଇକିଂ କରି, ସେଇଟା ବହୁତ ବଢିଆ ଭ୍ୟୁ ବର୍ତ୍ତମାନ ଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି ବା I ବଟନରେ ଆସିଛି, ଦେଖିଦିଅନ୍ତୁ। ଦେନ୍ ଏଇ ଭିଡ଼ିଓ ଦେଖ। So guys, welcome to the channel, everyone. This is Nilan and you all are watching our YouTube channel Fun on Nilan. So guys, ଏଇଥର ଲାଇଫରେ ପ୍ରଥମ ଥର ମିଡ୍ ନାଇଟ୍ ସେଲିବ୍ରେସନ ଆମେ ସାଙ୍ଗମାନେ ସବୁ ମିଶିକି କରିଥିଲୁ, ଯୋଉଟା କି ଆମେ ପାଞ୍ଚ ଜଣ ସାଙ୍ଗ ଯୋଉମାନେ ହାଇକିଂ କରିବା ପାଇଁ ଯାଇଥିଲୁ, ସେଇମାନେ ହିଁ ଏକାଠି କରିଥିଲୁ। हिंदी में इसीलिए ब्लॉग कर रहा हूँ क्योंकि अभी मेरा वक्त नहीं हुआ है। 2020 जब शुरू होगा तभी से मैं शुरू करूंगा ଓଡ଼ିଆ में। सो हमारे पांच दोस्त, हम पांच दोस्त एक साथ हैं। आज गए थे हाइकिंग करने के लिए, 12 बजे तक एक साथ ही है। कितना हुआ? 58। अभी तक 58 हुआ है, 59 और फिर हो जाएगा 12 और हमारा 2020 चालू और मेरा ब्लॉग ଓଡ଼ିଆ में चालू। 6, 5. Happy New Year! Time of 2020 चालू तो मेरा ବ୍ଲଗ ଓଡ଼ିଆ में ଚାଲୁ। ଆଜିଠୁ ଓଡ଼ିଆ ଭିଡ଼ିଓ ଆରମ୍ଭ ହେଲା। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ କେକ୍ କଟିଂ କରିବା। ଆସ, କେକ୍ କାଟ, ସମସ୍ତେ ଏକାଠି କର। Let's cut the cake.
Yo.
Happy New Year! Cake ଖୋଇ ନିଜର ଶୁଭେଚ୍ଛା ଜଣାଅ। Happy birthday. କାହାର ଜନ୍ମଦିନ ବି ନୁହେଁ କିନ୍ତୁ ମୁଁ ଜାଣିଛି।
এখন
ଏଟା ଅରିଜିନାଲ ଚେରି କିରେ?
କେ ମତେ ଭିଡ଼ିଓ ମତେ କେ କଣ?
ମତେ କହୁନା।
Love you. Happy New Year celebration ଚାଲିଛି।
Happy New Year.
Cake ଖାଲି ଆମେ ଖାଉନୁ, ଆପଣମାନଙ୍କ ପାଇଁ ବି। ପାଟି ସାରା ଲାଗିଛି। ସାଙ୍ଗମାନେ ସମସ୍ତେ ରାତି 12ଟା ବେଳକୁ ଏକାଠି ଅଛୁ। ବର୍ତ୍ତମାନ ଘରକୁ ମୁଁ ଯିବି ଭାରି।
ସବୁ
ଆଉ ସମସ୍ତେ ନିଜ ନିଜ ଘରକୁ ଯିବେ। ବା ସେଟା ଘର ହଉଛି ହିମାଂଶୁର, his Himanshu. ୟାରି ଘର ବର୍ତ୍ତମାନ ସେଲିବ୍ରେସନ ଚାଲିଛି। ବର୍ତ୍ତମାନ ନିଜ ନିଜ ଘରକୁ ସମସ୍ତେ ଚାରି ଜଣ ଫେରିବୁ। ରାତି 12ଟା, ପ୍ରବଳ ଶୀତ। ଅନୁଗୁଳ ସବୁଠୁ ଥଣ୍ଡା ସହର।
5 ଡିଗ୍ରୀ।
ହୁଁ, 5 ଡିଗ୍ରୀ। ଟୋଟାଲ ଓଡ଼ିଶାର ସବୁଠୁ ଥଣ୍ଡା ସହର ଅନୁଗୁଳ, ଆଉ 5 ଡିଗ୍ରୀ ଟେମ୍ପରେଚର ଅଛି। ମାନେ ରାତିରେ କେତେ ଶୀତ ହଉଛି ଭାବନ୍ତୁ। କେକ୍ ଖତମ, ଆଉ କେକ୍ ବି ନାହିଁ।
ଡ୍ୟାନ୍ସ କରିବ।
ଦର୍ଶକ ବନ୍ଧୁ, ହାପି ନ୍ୟୁ ଇୟର ଆପଣ ସମସ୍ତଙ୍କୁ। Happy New Year 2020.
Happy New Year.
Happy New Year.
Happy New Year. Happy New Year. Happy New Year. Happy New Year.
Happy New Year.
Happy New Year. Happy New Year.
ଆରେ ଲାଇଟ୍ ଲଗା, କିଛି କି ଦେଖାଯାଉନ ଯେ ଅନ୍ଧାରେ। Light. Happy New Year.
Happy New Year.
ରାତିରେ ବହୁତ ଆଜି ମଜା ହେଇଛି। ହିନ୍ଦୀ ବହୁତ ମଝିରେ ମଝିରେ ହେଇଯାଉଛି। ତ thank you, happy new year. ଆପଣ ସମସ୍ତଙ୍କ ସପୋର୍ଟ ଏଇ ବର୍ଷ ବି ରହୁ। ଆପଣମାନଙ୍କୁ ବି ହାପି ନ୍ୟୁ ଇୟର। ମୋ ଦର୍ଶକ ବନ୍ଧୁ ସମସ୍ତଙ୍କୁ ହାପି ନ୍ୟୁ ଇୟର। ମୋ ସାଙ୍ଗମାନଙ୍କ ତରଫରୁ ହାପି ନ୍ୟୁ ଇୟର।
Happy New Year.
8ଟା ବାଜିଲା, ସମସ୍ତେ ନିଜ ନିଜ ଘରକୁ ବାହାରିବା। ଓହୋ, ବହୁତ ଶୀତ, ବହୁତ ଥଣ୍ଡା ହଉଛି ବାହାରେ। ତ ସମସ୍ତେ ନିଜ ନିଜର ଡ୍ରେସ ପିନ୍ଧିବା ଆଉ ପଳେଇବା। ବର୍ତ୍ତମାନ ହିମାଂଶୁ ଘରକୁ ଛାଡି ବର୍ତ୍ତମାନ ଯିବାକୁ ଇଚ୍ଛା ହଉନି। ହିମାଂଶୁ, ଟାଟା, ଦେଖା ହବ।
ବାଏ। ସକାଳେ।
ବହୁତ ଜଲ୍ଦି।
ସକାଳେ।
ନିଜ ନିଜ ଡେଷ୍ଟିନେସନ ସମସ୍ତେ ପଳେଇବୁ। ହିମାଂଶୁ ଘରକୁ ଛାଡି ସମସ୍ତେ ଯାଉଛୁ। ଓକେ।
କାଲି।
ଚାଲ ଚାଲ, ସକାଳେ ଦେଖା ହବ। ବାଏ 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 ବାଏ। ଚାଲ ଚାଲ ଚାଲ, ବାଏ ବାଏ। ଚାଲ, ସମସ୍ତେ ଏକାଠି ଚାଲ। ଆସିଲା ହିମାଂଶୁ, ଟାଟା, ବାଏ ବାଏ। ସୋ ଗାଇସ୍, ରାତି 12ଟା ବେଳକୁ ଆମେ ଫେରୁଛୁ ଘରକୁ। ପିକୁ ନେଇକି ଡ୍ରପ୍ କରିବ। ରାସ୍ତା ପୁରା ସୁନସାନ, କେହି କୁଆଡ଼େ ନାହାନ୍ତି, ଖାଲି ଖାଲି ରାସ୍ତା। 12ଟା ରାତି, ଲୋକ ଶୋଇ ପଡ଼ିଛନ୍ତି ବୋଧେ କ'ଣ, I think so. ନାଇଁ ରେ, ଅନୁଗୁଳରେ ଏତେ ଜଲ୍ଦି ଲୋକ ଶୋଇ ପଡୁଛନ୍ତି, କ'ଣ କରିବା ଆଉ। 12ଟା ରାତିରେ ସେଲିବ୍ରେସନ ସରିଲା। Now we are returning to home. Decoration ଫେକୋରେସନ ବହୁତ ହେଇଛି। ଶୀତ ପ୍ରବଳ ଭାଇ, ପ୍ରବଳ ଶୀତ। 4-5 ଡିଗ୍ରୀ ଟେମ୍ପରେଚର ମାତ୍ର ଅଛି। ଓଡ଼ିଶାର ସବୁଠୁ ଥଣ୍ଡା ସହର ଅନୁଗୁଳ। କାଲି ଯେଉଁମାନେ ନ୍ୟୁଜ୍ ଦେଖିଥିବେ ଜାଣିଥିବେ। ହଉ ହଉ, ରାତି ଅଧରେ ତ ଯାଉଛୁ। ସେଲିବ୍ରେସନ ସାଙ୍ଗମାନଙ୍କ ସହିତ ମଜା ଏଇଟା ନିହାତି ଚାଲିବ ନା କ'ଣ? ସେ ଭୁବନେଶ୍ୱରରୁ ଆସିଛି, ମୁଁ କଟକରୁ ଆସି ଜଷ୍ଟ ଏଇ ପାଞ୍ଚ ଜଣ ସାଙ୍ଗ ସେଲିବ୍ରେସନ କରିବୁ ବୋଲି। ଓକେ, let's C ଆଗକୁ କ'ଣ ହେଉଛି। କାଲି ପୁଣି ସନ୍ଧ୍ୟାବେଳେ ମିଟଅପ୍ ହବ। ତ ସେଦିନ ରାତି 12ଟାରେ ଘରକୁ ଫେରିଲା ପରେ ସବୁ ସାଙ୍ଗମାନେ ଯେଉଁମାନେ ହ୍ୱାଟ୍ସଆପରେ ୱିଶ୍ କରିଥିଲେ ଆଉ ଯେଉଁମାନେ ସବୁ ୱିଶ୍ ଯେପରି ବି କରିଥିଲେ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଯୋଉଠି ଯେଉଁମାନେ ୱିଶ୍ କରିଥିଲେ, ସମସ୍ତଙ୍କୁ ୱିଶ୍ ରିପ୍ଲାଏ ଦେଇଥିଲି। ନିଜେ ବି ସବୁ ସାଙ୍ଗମାନଙ୍କୁ ୱିଶ୍ କରିଥିଲି। ଦେନ୍ ସରିଲା।
ସେଇଦିନ ସେଇଠି ଖତମ। ଆକ୍ଚୁଆଲି ସେଇଦିନଟା ଆରମ୍ଭ ହେଲା ରାତି 12ଟାରୁ। 1 ଜାନୁଆରୀ 2020 ରାତି 12ଟାରୁ ଆରମ୍ଭ ହେଲା। ତ ସମସ୍ତଙ୍କୁ ୱିଶ୍ କଲା ପରେ ରେଷ୍ଟ। ଦେନ୍ ସକାଳକୁ ଉଠିଲା ପରେ ଆମ ଛକ ପାଖରେ ଗୋଟେ ଅଛି ହନୁମାନ ମନ୍ଦିର, ତ ସେ ହନୁମାନ ମନ୍ଦିରକୁ ଯାଇଥିଲି ଆଉ ହନୁମାନ ମନ୍ଦିର ପ୍ରଥମେ ଦର୍ଶନ କଲି। ଦେନ୍ ସେଠି ପୂଜା ଚାଲିଥିଲା, ବାର୍ଷିକ ଉତ୍ସବ, ତାଙ୍କର ମହୋତ୍ସବ ହୁଏ ସବୁ ବର୍ଷ ସେ ଜାନୁଆରୀ ମାସରେ। ତ ଜାନୁଆରୀ 1 ତାରିଖ ଦିନ ଜେନେରାଲି ଆମ ଘରେ କେବେ ଆଇଁଷ ହୁଏନି। ସୋ that ସେଦିନ ବି ଆଇଁଷ ହେଇନଥିଲା। ତ ମନ୍ଦିରରେ ସେଦିନ ଖାଇବାର ଥିଲା, ମନ୍ଦିରରେ ଖାଇଥିଲୁ। ତ ସେଦିନ ସକାଳର ପରିସ୍ଥିତି କଣ ଥିଲା, ଏବେ ଆପଣମାନେ ଦେଖନ୍ତୁ।
ନ୍ୟୁ ଇୟରର ସକାଳୁ ମୁଁ ଯାଇ ପହଞ୍ଚିଲି ହନୁମାନ ମନ୍ଦିରରେ। ହନୁମାନ ମନ୍ଦିର ଏକ ବର ଅଶ୍ୱତ୍ଥ ଗଛର ତଳେ ଅବସ୍ଥିତ ଏବଂ ଏହି ମନ୍ଦିରରେ ବାର୍ଷିକ ଉତ୍ସବ ହେତୁ ରାମଚରିତ ମାନସ ପାଠ କରାଯାଉଥିଲା ଏବଂ ଯଜ୍ଞ ମଧ୍ୟ ଚାଲିଥିଲା। ହନୁମାନଙ୍କୁ ଦର୍ଶନ କଲା ପରେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲି। ତ ସେଦିନ ହନୁମାନ ମନ୍ଦିରରେ ଚାଲିଥିଲା ରୁଦ୍ରାଭିଷେକ। ଆଉ ରୁଦ୍ରାଭିଷେକ କେମିତି ହୁଏ ଆପଣମାନେ ଦେଖନ୍ତୁ। ଯଜ୍ଞ ମଧ୍ୟ ଚାଲିଥିଲା ଆଉ ରାମଚରିତ ମାନସ ପାଠ କରି ଚାଲିଥିଲା।
ତ ସେଦିନ ସକାଳେ ମନ୍ଦିର ଦର୍ଶନ କରିସାରିବା ପରେ ଏଗେଇନ୍ ପୁଣି ଘରକୁ ରିଟର୍ନ କଲି। ରିଟର୍ନ କଲା ପରେ କିଛି ସମୟ ରେଷ୍ଟ କରିବା ବଦଳରେ ସେଦିନ ଭିଡ଼ିଓ ଏଡିଟିଂ କରିବାର ଥିଲା, ଯୋଉଟା 31 ଡିସେମ୍ବର ନାଇଟ୍ରେ ଅପଲୋଡ କରିବାର ଥିଲା। ଆପଣମାନଙ୍କୁ କହିଥିଲି ଏଇଟା 31 ଡିସେମ୍ବର ଅପଲୋଡ ହବ, କିନ୍ତୁ ହେଇପାରିଲାନି because net problem ହେଲା। ସେଦିନ ରାତିରେ ନେଟ୍ ବହୁତ ସ୍ଲୋ ହେଇଯାଇଥିଲା, ତ ଭିଡ଼ିଓ ଅପଲୋଡ ହେଇପାରିଲାନି। ତ ଏଡିଟିଂ ଯାହା କରିଥିଲି ଅଧାରେ ହିଁ ରଖିଦେଲି, ତାକୁ ଆଉ କଲିନି। ଦେନ୍ ତାକୁ ପଜ୍ କଲା ପରେ ଏଗେନ୍ ତାପରଦିନ ସକାଳେ ଭିଡ଼ିଓ ଆପଣଙ୍କୁ ମିଳିଗଲା। ଆଉ ଆଜି ଆପଣମାନେ ଯୋଉ ଭିଡ଼ିଓ ଦେଖୁଛନ୍ତି, ଏଇଟା ହଉଛି 1 ଜାନୁଆରୀର ଭିଡ଼ିଓ। ସୋ ଗାଇସ୍, ସେଦିନ ସନ୍ଧ୍ୟା ବେଳକୁ ପୁଣି ସାଙ୍ଗମାନେ ପ୍ଲାନ୍ କଲେ କି ଚାଲ ଯିବା ଜିନ୍ଦଲ ମନ୍ଦିର ବୁଲିବା ପାଇଁ। ତ ଜିନ୍ଦଲ ମନ୍ଦିର ଆପଣମାନେ ହୋପ୍ ଜାଣିଥିବେ କି ଜିନ୍ଦଲ ମନ୍ଦିର ଅନୁଗୁଳର ଗୋଟେ ବହୁତ ଫେମସ ମନ୍ଦିର, ଯୋଉଟା ନୂଆ ତିଆରି ହେଇଛି। ତ ସେଠିକି ଆମେ ଯାଇଥିଲୁ ଜିନ୍ଦଲ ମନ୍ଦିର ସନ୍ଧ୍ୟାବେଳେ ଦର୍ଶନ କରିବା ପାଇଁ। ସେଇଟା ଆଉ ଗୋଟେ ଭ୍ଲଗ ଆପଣମାନଙ୍କୁ ବହୁତ ଜଲ୍ଦି କିମ୍ବା ଆସନ୍ତାକାଲି ମିଳିଯିବ। ତ ଜିନ୍ଦଲ ମନ୍ଦିର ଦର୍ଶନ କଲୁ ସେଦିନ ସନ୍ଧ୍ୟାବେଳେ। ସକାଳେ ହନୁମାନ ମନ୍ଦିର, ପୁରା ଦିନ ସାରା ବାସ୍ ଭକ୍ତି ଭରା ମାହୋଲରେ ହିଁ ସେଦିନ କଟିଛି। ତ ଆପଣମାନେ କିପରି ଆପଣ ନୂଆ ବର୍ଷ କାଟିଲେ, ତଳେ କମେଣ୍ଟ ବକ୍ସରେ କହିପାରିବେ, କିମ୍ବା ଯଦି ଚାହୁଁଛନ୍ତି ପର୍ସନାଲି ସେୟାର କରିବା ପାଇଁ ତ ଫନନ୍ ନିଲନ ଇନଷ୍ଟାଗ୍ରାମ ଆଇଡି ଅଛି, ସେଠି ଯାଇ ଆପଣମାନେ କହିପାରିବେ। ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଭ୍ଲଗ୍ କରୁଛି, ଟିକେ ପ୍ରୋବ୍ଲେମ ହେଉଛି। କ୍ୟାମେରା ଅନ୍ କଲା ମାନେ ହିନ୍ଦୀ ହିଁ ଜେନେରାଲି ମୁଁ କହେ, ତ ବର୍ତ୍ତମାନ ଓଡ଼ିଆରେ ଭ୍ଲଗ୍ କରୁଛି। ନୋ ପ୍ରୋବ୍ଲେମ, ଧୀରେ ଧୀରେ ଅଭ୍ୟାସ ହେଇଗଲା ପରେ ଅଟୋମେଟିକ ଆପଣମାନଙ୍କୁ ଭଲ ଲାଗିବ। ଆଉ ଚେଷ୍ଟା ରହିବ ଆପଣମାନଙ୍କୁ ଓଡ଼ିଆରେ ଏଇ ବର୍ଷ ସାରା ଭ୍ଲଗ୍ ଦେବା ପାଇଁ। ହୋପ୍ ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ସାଙ୍ଗମାନେ ସବୁ ମିଶିକି ମିଡ୍ ନାଇଟ୍ ସେଲିବ୍ରେସନ ବି କରିଥିଲୁ। କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ଆମ ସାଙ୍ଗମାନଙ୍କର ଅଛି, ଏଇଟା ଜାଣିଥାନ୍ତୁ। ପ୍ଲସ୍ ପଏଣ୍ଟ ଅଛି କି କୌଣସି ଯୋଉ ପାଞ୍ଚ ଜଣ ଆମେ ସାଙ୍ଗ ସେଲିବ୍ରେସନ କରୁ, କେହି ବି ନିଶାସକ୍ତ ନୁହନ୍ତି କି କୌଣସି ବି ସାଙ୍ଗ ଆମ ଭିତରୁ ନିଶା ଆଡିକ୍ଟେଡ ନୁହନ୍ତି। ସୋ ଆମ ସେଲିବ୍ରେସନ ସବୁବେଳେ ଆରାମସେ ହୁଏ ଆଉ ଶାନ୍ତିରେ ହିଁ ହୁଏ। Anyway guys, that's the video for today. Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଓଡ଼ିଆ ବୁଝିପାରୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ସବସ୍କ୍ରାଇବ କଲା ପରେ ବେଲ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁନି। ବେଲ୍କୁ ପ୍ରେସ୍ କଲେ ଯଦି ମୁଁ ଭିଡ଼ିଓ ଅପଲୋଡ କରୁଛି, ଆପଣଙ୍କୁ ନୋଟିଫିକେସନ ମିଳିଯିବ। ସୋ ଗାଇଜ୍, ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our sweet FN family. Thanks for watching.